ରାମଚଣ୍ଡୀ ପରେ ଆସିଛୁ ଏଠି ଶିବ ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର। ଏଠୁ 500 ମିଟର ରାମଚଣ୍ଡୀଠୁ ବହୁତ ପାଖରେ। ଇଏ ବି ବହୁତ ପ୍ରସିଦ୍ଧ ମନ୍ଦିର ଆଉ ବହୁତ ପୁରୁଣା ମନ୍ଦିର।
ଫୁଟିଲିଙ୍ଗ।
ମା ହେରିକା କହୁଛନ୍ତି ତାଙ୍କ ଟାଇମ୍ରେ ବି ସେମାନେ ଛୁଆ ଛୁଆ ହେଇଥିଲେ। ମନ୍ଦିର ବହୁତ ପୁରୁଣା ମନ୍ଦିର। ଫୁଟିଲିଙ୍ଗ ବି ଏଠି ଆମ ଓଡ଼ିଶାର ବି ପ୍ରସିଦ୍ଧ ମନ୍ଦିର ନାଧରାରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଚାଲନ୍ତୁ ଯିବା।
ଯିବା ଜଲ୍ଦି।
ଦେଖ ଚୁପି ଦେଖ, ଗଛଟା ସୁନ୍ଦର ହେଇଛି। ଦେଖ ଦେଖ ଦେଖ, ଆଉ ଆଉ ଆଉ।
ଚାଲ।
କାନରେ କହିଦେଲି।
ନାଗଚମ୍ପା ଫୁଲ ଗଛ ପୁରା କେତେ ଫୁଲ ଫୁଟିଛି। ଜଗନ୍ନାଥ ଶିବ ମନ୍ଦିର। ଚାଲ ଭିତରକୁ ପଶ। ମନ୍ଦିର। ଚାଲ ଚାଲ ଚାଲ। ଠାକୁର ୟା ଭିତରେ।
ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ନମୋ ଭଗବତେ ବିଶ୍ୱରୂପାୟ ନମୋ ନମଃ। ଓଁ ନମୋ ଭଗବତେ ଗଙ୍ଗାଧରାୟ ନମୋ ନମଃ। ଓଁ ବନସ୍ପତି
ରାମଚଣ୍ଡୀରେ ଯେଉଁ ପାଣି ଏଯାକେ ବି ବହୁଛି, ତ ଏଇଠି ବି ଆମେ ଆସିଛୁ ଦେଖି ପାଣି। ବ୍ରାହ୍ମଣୀ ନଦୀ।
ନଦୀ ପାଣି ଟିକେ ଛିଞ୍ଚି ହେଇ ପଡ଼ିବା କଥା।
ଏଠି ଜଗନ୍ନାଥ ମନ୍ଦିର ହେଇଛି, ଶରଣ ଶ୍ରୀକ୍ଷେତ୍ର ମନ୍ଦିର ତ ପ୍ରତିଷ୍ଠା ହେଇନି, ଆମ ପାଖରେ ବୋଲି ଆସିକି ଦେଖି ଯାଉଛୁ। ବଢ଼ିଆ ମନ୍ଦିର ହେଇଛି।
ବଢ଼ିଆ ହେଇଛି।
ଫଟୋଟା ଦେଖିକି ନେଇଯିବୁ ଉପରୁ ଉଠାଇକି।
ଡ୍ରୋନ୍ କ୍ୟାମେରାରେ।
ଏଟା ହେଇସାରିଲାଣି ସତେଇଶ।
ସବୁ ମନ୍ଦିର ନଦୀ ଖଣ୍ଡିରେ ଏମିତି ଗଛ ସବୁ ଅଛି। ବଢ଼ିଆ ପ୍ଲେସ୍ ତ ବହୁତ ବଢ଼ିଆ।
ପୁରା ପୁରୀ ମନ୍ଦିର ଭଳିଆ ଷ୍ଟ୍ରକ୍ଚର। ଫୁଲ, କେତେ ଫୁଲ! ଫୁଲ ତୋଳିବା ମନା, ଫୁଲ ତୋଳିବା ମନା ଲେଖା ହେଇଛି। ମନ୍ଦିର କିଛି ହେଇନି, ଖାଲି ଷ୍ଟ୍ରକ୍ଚର ହେଇଛି, ଆଉ କିଛି।
ଫୁଲ ଫୁଲି ଅଛି। ଏ କ'ଣ CCTV camera kilo ଉପରେ? ଆଲୁଅ।
ଲାଇଟ୍।
ଚାଲିଛି ଏଠି ମନ୍ଦିର କାମ। କଲର୍ ଫଲର୍ ବି ହେଇନି। କେତେ ସୁନ୍ଦର ବି କାରୁକାର୍ଯ୍ୟ ସବୁ ହେଇଛି।
ଆମେ ଦେଖିଛୁ।
ଏବେ ବସି ପଡ଼ିଛନ୍ତି, ଥକି ଯାଇଛନ୍ତି ସବୁ। ଆମ୍ବ ଅଛି କି? କାଇଁ?
ଏଇଟା ଏଇଟା। ମତେ ବି ଝୁଲିବାକୁ ଦେ।
ନଦୀ ପାଖରେ ସବୁ ମନ୍ଦିର ନଦୀ ପାଖରେ ହେଇଛି, ତେଣୁ ବଢ଼ିଆ ଲାଗୁଛି ଲୋକେସନ୍। ଏବେ ଆମେ ଫେରିବୁ, ସରିଗଲା ମନ୍ଦିର ଦର୍ଶନ।